ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ନବଜାତ ଶିଶୁପୁତ୍ର ଚୋରି ଘଟଣାରେ ପୋଲିସର ସଫଳତା। ଅଭିଯୋଗ ହେବା ପରେ ଘଟଣାକୁ ଅତି ଗୁରୁତ୍ୱର ସହକାରେ ନେଇଥିଲା ପୋଲିସ। 24 ଘଣ୍ଟା ନ ପୂରଣରୁ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରିବାରେ ସଫଳ ହୋଇଥିଲା ପୋଲିସ। 7 ଦିନର ଶିଶୁପୁତ୍ର ଚୋରି ହୋଇଥିବା ନେଇ ପରିବାର ଲୋକେ ହସ୍ପିଟାଲ ଫାଣ୍ଡିରେ ଅଭିଯୋଗ କରିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ଘେରାଉ କରିଥିଲେ ପରିବାର ଲୋକେ। ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ ପ୍ରକ୍ରିୟା। ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ନିର୍ଦ୍ଦେଶକ୍ରମେ ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରି ସହରର ସିସିଟିଭିକୁ ଆଧାର କରି ରେମୁଣା ଅଞ୍ଚଳରେ ଚଢ଼ାଉ କରିଥିଲା। ଜନୈକ ମହିଳାଙ୍କ ଘରେ ପହଞ୍ଚି ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରିଥିଲା ପୋଲିସ।
ଆମର ଗତକାଲି ଦିନ 12:30ରୁ 1 ଭିତରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବାଲେଶ୍ୱରରେ ଯେଉଁ SNCU ward ଅଛି, ତାର ଯେଉଁଟା ଷ୍ଟେପ୍ ଡାଉନ୍ ଏରିଆ ଅଛି, ସେଇ ପାଖରୁ ଗୋଟେ ମେଲ୍ ଚାଇଲ୍ଡର ଆବଡକ୍ସନ୍ର ଇନଫର୍ମେସନ୍ ଆସିଥିଲା। ପ୍ରଥମେ ହସ୍ପିଟାଲ ଫାଣ୍ଡିକୁ ଆସିଥିଲା, ତାପରେ ଇମିଡ଼ିଏଟଲି ଟାଉନ୍ IIC ସ୍ପଟ୍କୁ ପହଞ୍ଚିକି ତଦନ୍ତ ଆରମ୍ଭ କରିଥିଲେ। ଇନିସିଆଲ୍ ରିପୋର୍ଟରୁ ଯାହା ଜଣାପଡ଼ୁଥିଲା, ମାନେ ଅନକ୍ଲିୟର ଥିଲା। ତାପରେ ଆମର ଗୋଟେ ଡିଟେଲ୍ ଟିମ୍ କନଷ୍ଟିଟ୍ୟୁଟ୍ କରାଗଲା, ଯେଉଁଟାକି ହସ୍ପିଟାଲରୁ ଏକ୍ଜିଟ୍ କରୁଥିବା ଯେତିକି ରୋଡ଼୍ସ ଅଛି, ସେଥିରେ ଆମର ଯେତିକି ପ୍ରୋଜେକ୍ଟ ସହଯୋଗରୁ କ୍ୟାମେରାଜ ଲାଗିଛି, ସେଥିରେ ଡିଟେଲ୍ ଆନାଲିସିସ୍ ତାର କଲା। ସେଥିରୁ ଗୋଟେ ଜଣଙ୍କର, କିଛି ଜଣଙ୍କର ଆମର ସସ୍ପିସିୟସ୍ ମୁଭମେଣ୍ଟ ଆମର ଆଇଡେଣ୍ଟିଫାଇ ହେଲା। ତାକୁ ନ୍ୟାରୋ ଡାଉନ୍ କରିକି ଆମେ ଜଣଙ୍କୁ ଆଇଡେଣ୍ଟିଫାଇ କଲୁ। ତାପରେ based on certain technical intelligence ଆମେ ରାତି 1 ପାଖାପାଖି ସେ ତାଙ୍କର ଆଇଡେଣ୍ଟିଫାଇ କଲୁ କି ସେ ରେମୁଣା ଏରିଆରେ ବିଲଙ୍ଗ କରୁଛନ୍ତି, ସେ ଲେଡ଼ି ଜଣକ ଯିଏ ସସ୍ପିସିୟସଲି ମୁଭ୍ କରୁଥିଲେ। ଗୋଟେ ଟିମ୍ ସିଟି DSP ଅଣ୍ଡରରେ ଗୋଟେ ଟିମ୍ ଗଠନ କରାଯାଇକି ଇମିଡ଼ିଏଟଲି ସେଇଠିକି ସେମାନେ ପହଞ୍ଚିଲେ ଆଣ୍ଡ ଏ ଯେଉଁ ଶିଶୁପୁତ୍ର ଅଛି 6 ଦିନର, ତାକୁ ସେଇଠୁ ରେସ୍କ୍ୟୁ କରିକି ନେଇକି ଆସିଲେ ହସ୍ପିଟାଲକୁ। ବର୍ତ୍ତମାନ ଯେହେତୁ ସେ ଅଣ୍ଡର ଟ୍ରିଟମେଣ୍ଟ ଥିଲା ସେତେବେଳେ, ତାକୁ ଇମିଡ଼ିଏଟଲି ରିଟର୍ନ ଟୁ ଟ୍ରିଟମେଣ୍ଟ ଆମେ କରିଥିଲୁ ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ପେରେଣ୍ଟସ୍କୁ ଚାଇଲ୍ଡକୁ ହସ୍ତାନ୍ତର କରିଦିଆଯିବ। ଯାହା ଆମର ପ୍ରାଥମିକ ତଦନ୍ତରୁ ଯେତିକି ଜଣାପଡ଼ୁଛି, ସେ ଫିମେଲ୍ ଜଣକ ଯିଏ ଆସିଥିଲେ, ସେ ତାଙ୍କର ନିଜ ଯେଉଁ ଝିଅ ଛୁଆକୁ ନେଇକି ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲକୁ ଆସିଥିଲେ ଆଣ୍ଡ ପୁଅ ଛୁଆକୁ ଦେଖିକି ସେ ଏକ୍ସଚେଞ୍ଜ କରିକି ନେଇଯାଇଥିଲେ ଝିଅ ବଦଳରେ ପୁଅ। ତ ବହୁତ ହି ଗମ୍ଭୀରତାରେ ସେଥିପାଇଁ ଆମେ ଏଇଟାକୁ ନେଇଛୁ ଆଣ୍ଡ ଏହାର କେସ୍ ରେଜିଷ୍ଟ୍ରେସନ୍ କରିଛୁ ଆଣ୍ଡ ଆକର୍ଡ଼ିଂଲି ତ ଆକ୍ସନ୍ ନିଆଯିବ।
ପରେ ଶିଶୁପୁତ୍ରକୁ ମୁଖ୍ୟ ଚିକିତ୍ସାଳୟରେ ଏସ୍ଏନ୍ସିୟୁରେ ରଖାଯାଇଥିଲା। ସିଡବ୍ଲ୍ୟୁସି ଏବଂ ପୋଲିସ ଉପସ୍ଥିତିରେ ଦମ୍ପତିଙ୍କୁ ନବଜାତ ଶିଶୁପୁତ୍ରକୁ ହସ୍ତାନ୍ତର କରାଯାଇଥିଲା। ଶିଶୁପୁତ୍ରକୁ ଫେରି ପାଇବା ପରେ ଉଭୟ ବାପା ମା ବହୁତ ଖୁସି ହେବା ସହିତ ପୋଲିସକୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କୁ ଅନୁରୋଧ ମଧ୍ୟ କରିଥିଲେ କି ପିଲା ଚୋରି ଭଳି ଘୃଣ୍ୟ କାମ କେହି କରନ୍ତୁ ନାହିଁ।
ପିଲା ହଜିଯାଇଥିଲା, ରେସ୍କ୍ୟୁ ହେଇସାରିଛି। ବର୍ତ୍ତମାନ ମୋ ହାତ ହସ୍ତାନ୍ତର ହେଇସାରିଛି। ସମସ୍ତ ପୋଲିସ ଅଧିକାରୀ ଏବଂ ମେଡ଼ିକାଲ କର୍ତ୍ତୃପକ୍ଷ ଏବଂ ମିଡ଼ିଆ ଭାଇଙ୍କ ଜରିଆରେ ମୁଁ ଆଜି ମୋ ପିଲାକୁ ଫେରି ପାଇଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ହୃଦୟରୁ ଆଜ୍ଞା। ବହୁତ ଖୁସି ଆଜ୍ଞା। ମନରେ ତ ଆଶା ଥିଲା, ଭଗବାନଙ୍କୁ ଡାକୁଥିଲି ପିଲା ମିଳିଯାଉ, ଯାଉ ମିଳିଗଲା। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ପୋଲିସ ବିଭାଗ। ଆଉ କିଛି କହିବାକୁ ଚାହୁଁଛି, ମାନେ ଯେଉଁ ମହିଳା ଚୋରି କରିଥିଲେ, ମିଡ଼ିଆ ମାଧ୍ୟମରେ ତାଙ୍କୁ ଜଣାଇ ଦେଉଛି, ଏ ଝିଅ ପୁଅର ଭେଦଭାବ ନ କରି ଝିଅଙ୍କୁ ଠିକ୍ସେ ଦେଖନ୍ତୁ, ଝିଅ ବି ମଣିଷ ହେଇପାରିବ। ନିଶ୍ଚିତ ଭାବେ ପୁଅ ଥିଲା ବୋଲି ନେଇଯାଇକି ଝିଅକୁ ରଖିକି ପୁଅ ନେଇଯାଇଥିଲା। ତାଙ୍କୁ ଜଣାଯାଉଛି, ଇଏ ଗାଡ଼ି ନୁହେଁ, ଏ ଘୋଡ଼ା ନୁହେଁ ତ ଏକ୍ସଚେଞ୍ଜ କରି ନେଇ ପଳେଇଯିବେ। ଆପଣଙ୍କର ସେ ପିଲା ନା ଇଏ ବି ଆମର ପିଲା। ଗୋଟେ ମା ଠାରୁ ଗୋଟେ ପିଲାକୁ ଛଡ଼େଇ ଦେଇ ନେଇ ପଳେଇଗଲେ 24 ଘଣ୍ଟା, ତ ମାଆର ଯେଉଁ କଷ୍ଟ ସେ ଠିକ୍ ଜାଣିପାରିଥିବେ, କାହିଁକିନା ତାଙ୍କର ଦୁଇଟି ପିଲା ଅଛି। ସେ ଆମ ପିଲାକୁ ନେଇକି ପଳେଇ ଯାଇଥିଲେ। ତ ତାଙ୍କୁ ମୁଁ କହୁଛି, ଏମିତି କାମ କେବେ କରିବେନି।
ଝିଅ ପୁଅ ଉଭୟ ସମାନ?
ଉଭୟ ସମାନ।
ହଁ, ବହୁତ ଖୁସି। ମୋ ପିଲାକୁ ମୁଁ ପାଇଛି, ମୋର ବହୁତ ଖୁସି। ଆଉ
ସେ ପିଲାକୁ କାହିଁକି ନେଇଯାଇଥିଲା?
ତାଙ୍କର କି ଝିଅ ହେଇଲେ ସେଥିପାଇଁ ନେଇଯାଇ।
ଝିଅ ହେଇଥିଲା ବୋଲି ଆପଣଙ୍କୁ ବଦଳେଇ ଦେଇକି ନେଇଗଲେ?
ସେ ପିଲାଟି ତ କାଲି ତ ମିସ୍ ହେଇଥିଲା, ତାକୁ କିଏ ଜଣେ ଆଉ ଜଣେ ଏକ୍ସଚେଞ୍ଜ କରିକି ନେଇଯାଇଥିଲା। ଯାହା ହଉ, ପୋଲିସ ବହୁତ ଚେଷ୍ଟା କରି ତାଙ୍କୁ ଧରିକି ଆଣିକି ଦେଲା। କିନ୍ତୁ ତାର ଗୋଟେ ପ୍ରୋସିଡ଼ିଓର ଅଛି। ଆମର CWCରେ ସେ ଗୋଟେ ମାନେ ଯଦି ମିସ୍ ହେଲା, ତାହେଲେ ସେଇଟା କେସ୍ ହେବ ଏବଂ ଯେତେବେଳେ ସେ ପାଇଲା, ପୁଣି ସେ ପାଇଲା ପରେ ଆମେ ତାକୁ ହ୍ୟାଣ୍ଡ ଓଭର କରିବୁ। ସେ ବର୍ତ୍ତମାନ ଏଠୁ ଡିସଚାର୍ଜ ହେଲା ପରେ CWCରେ ସେ ଯାଇକି ଆମ ପାଖରେ ସେ ଛିଡ଼ା ହେବ, ଆମେ ତାକୁ ହ୍ୟାଣ୍ଡ ଓଭର କରିବୁ, କେସ୍ କରିକି କେସ୍ଟାକୁ ଡିସମିସ୍ କରିକି।